ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଆଜିର ଟପ୍ 20 ହେଡ଼ଲାଇନ୍ସ। ମୁଁ ରତିରଞ୍ଜନ। ଆଜିର ସକାଳର ଏହି ବୁଲେଟିନ୍ରେ ଆପଣମାନଙ୍କୁ ଦେବି ଦେଶ ବିଦେଶର ତାଜା ଖବର, ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଏବଂ ଆଜିର ଟପ୍ ହେଡ଼ଲାଇନ୍ସ। ତେବେ ତା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରି ରଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ଖବରରୁ। ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ବିକାଶ କରିବା ପାଇଁ ସରକାର ପ୍ରତିବଦ୍ଧତାର ସହ କାମ କରୁଛନ୍ତି। କେବଳ ପ୍ରାଥମିକ ଶିକ୍ଷା ପାଇଁ ଚଳିତ ବର୍ଷ ବଜେଟରେ ରେକର୍ଡ ପରିମାଣର 31,000 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ କରାଯାଇଛି। ଏଣିକି ଆଉ ଠିକାରେ ଶିକ୍ଷକ ନିଯୁକ୍ତ ହେବେ ନାହିଁ। ରାଜ୍ୟରେ ଶିକ୍ଷକ ଅଭାବ ଦୂର କରିବା ପାଇଁ 3 ବର୍ଷ ମଧ୍ୟରେ 45,000 ଶିକ୍ଷକ ପଦବୀ ସୃଷ୍ଟି କରିବା ପାଇଁ ପଦକ୍ଷେପ ନିଆଯାଇଛି। ଆସନ୍ତା ଶିକ୍ଷାବର୍ଷରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମାଗଣା ପାଠ୍ୟପୁସ୍ତକ ପ୍ରଦାନ କରିବା ପାଇଁ ସ୍ଥିର ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଧବାର ବ୍ରହ୍ମପୁରଠାରେ କହିଛନ୍ତି। ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବରେ ମୁଖ୍ୟମନ୍ତ୍ରୀ ଅତିଥି ଭାବେ ଯୋଗ ଦେଇଥିଲେ। ସେଠାରେ ସେ ଆହୁରି କହିଥିଲେ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ସୃଜନଶୀଳତା ଓ ସ୍ୱାବଲମ୍ବୀ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଜାତୀୟ ପାଠ୍ୟକ୍ରମ ଢାଞ୍ଚା ଆଧାରରେ ରାଜ୍ୟରେ ପାଠ୍ୟକ୍ରମ ଆରମ୍ଭ ହେବ। ପରବର୍ତ୍ତୀ ଖବର, ଦେଶରେ ବଢ଼ିଯିବ ମୁସଲମାନଙ୍କ ସଂଖ୍ୟା, 2030 ସୁଦ୍ଧା ହେବ ବଡ଼ ପରିବର୍ତ୍ତନ। ହଁ ଦର୍ଶକ ବନ୍ଧୁ, 2030 ସୁଦ୍ଧା ଏକ ଦେଶରେ ମୁସଲମାନଙ୍କ ସଂଖ୍ୟା ଅହେତୁକ ବୃଦ୍ଧି ପାଇବ ବୋଲି ଏକ ରିପୋର୍ଟ ପ୍ରକାଶ ପାଇଛି। ଏମିତି ଏକ ଦେଶ ହେଉଛି ରୁଷିଆ। ଯୁଦ୍ଧ ଏବଂ ଅନ୍ତର୍ଜାତୀୟ ପ୍ରତିବନ୍ଧକ ସତ୍ତ୍ୱେ ରୁଷିଆ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ରମାନଙ୍କ ମଧ୍ୟରେ ଅନ୍ୟତମ। ସମଗ୍ର ବିଶ୍ୱ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନୀତି ଏବଂ ରୁଷିଆର ସାମରିକ ଶକ୍ତି ଉପରେ ନଜର ରଖିଛି। ଏହି ସମୟରେ ରୁଷିଆର ଜନସଂଖ୍ୟାଗତ ଗଠନ ସମ୍ପର୍କରେ ନୂଆ ଦାବି ଉଠିଛି, ଯାହା ଧାର୍ମିକ ସନ୍ତୁଳନରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନକୁ ସୂଚାଇ ଦେଉଛି। ରିପୋର୍ଟ ଅନୁଯାୟୀ, ରୁଷିଆରେ ମୁସଲମାନ ଜନସଂଖ୍ୟା ନିରନ୍ତର ବୃଦ୍ଧି ପାଉଛି, ଯେତେବେଳେ ହିନ୍ଦୁ ସମ୍ପ୍ରଦାୟ ଅତ୍ୟନ୍ତ ସୀମିତ ବୋଲି କୁହାଯାଉଛି। ଏହି ପରିବର୍ତ୍ତନ କେବଳ ରୁଷିଆର ଆଭ୍ୟନ୍ତରୀଣ ପରିସ୍ଥିତି ନୁହେଁ, ବରଂ ଏହାର ସାମାଜିକ ଏବଂ ରାଜନୈତିକ ଦିଗକୁ ମଧ୍ୟ ପ୍ରଭାବ ପକାଇପାରେ। ପରବର୍ତ୍ତୀ ଖବର, ଧଉଳି ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ସାଥୀ ଓରଫ ଜୋକର ଗିରଫ। ଜୋକରକୁ ଗଞ୍ଜାମରୁ ଗିରଫ କଲା କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍। ଦୁଷ୍କର୍ମ ଘଟଣା ପରେ ଜୋକର ପ୍ରଥମେ ଖୋର୍ଦ୍ଧାରେ ଆତ୍ମଗୋପନ କରିଥିଲା, ପରେ ଗଞ୍ଜାମ ଚାଲିଯାଇଥିଲା। ଜୋକରକୁ ଖୋଜି ଖୋଜି ନାକରେ ପାଣି ପିଇଥିଲା ପୁଲିସ। ଶେଷରେ ଗଞ୍ଜାମରେ ଲୁଚିଥିଲା ବେଳେ ତାକୁ କାବୁ କରିଛି। ତେବେ ଜୋକର ଜଣେ ପେସାଦାରୀ ଅପରାଧୀ। ତା ନାଁରେ ପୂର୍ବରୁ 15ଟି ମାମଲା ରହିଛି। ପୂର୍ବରୁ ପୁଲିସକୁ ହାଣି ଜେଲ୍ ଯାଇ ଫେରିଥିଲା। ଆଉ ଏହି ଜେଲ୍ ଫେରନ୍ତା ନାବାଳିକା ଗଣଦୁଷ୍କର୍ମର ମାଷ୍ଟରମାଇଣ୍ଡ। ଏହା ପୂର୍ବରୁ ଘଟଣାରେ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସାମ୍ନାକୁ ଆସିଲା ବାଙ୍କୁଆଳ ନଦୀ ପଠାରେ ନାବାଳିକାଙ୍କୁ ଗଣଦୁଷ୍କର୍ମର ପୁରା କାହାଣୀ। ତାଙ୍କୁ କହିଛନ୍ତି ତାଙ୍କ ପୁରୁଷ ବନ୍ଧୁ। ସେପଟେ ଫେରାର ଅଭିଯୁକ୍ତକୁ ଧରିବା ପାଇଁ ଚଢ଼ାଉ ଜାରି ରଖିଛନ୍ତି ତଦନ୍ତକାରୀ ଟିମ୍। ପରବର୍ତ୍ତୀ ଖବର, ପ୍ରତିବର୍ଷ ଲକ୍ଷାଧିକ ଲୋକ ଭାରତ ଛାଡ଼ୁଛନ୍ତି। ବୈଦେଶିକ ମନ୍ତ୍ରଣାଳୟ ସଂସଦକୁ ସୂଚନା ଦେଇଛି ଯେ ଗତ 5 ବର୍ଷ ମଧ୍ୟରେ 90 ଲକ୍ଷରୁ ଅଧିକ ଭାରତୀୟ ସେମାନଙ୍କର ଭାରତୀୟ ନାଗରିକତା ଛାଡ଼ୁଛନ୍ତି। 2011ରୁ 2024 ପର୍ଯ୍ୟନ୍ତ ମୋଟ 2.6 ମିଲିୟନ ଭାରତୀୟ ସେମାନଙ୍କର ନାଗରିକତା ଛାଡ଼ିଛନ୍ତି। ବିଶେଷ କରି ଅଧାରୁ ଅଧିକ ଭାରତୀୟ କରୋନା ମହାମାରୀ ସମୟରେ ଏବଂ ପରେ ଭାରତ ଛାଡ଼ିଛନ୍ତି। ପ୍ରଥମ 10 ବର୍ଷ ପାଇଁ ପ୍ରତିବର୍ଷ 12 ଲକ୍ଷରୁ 14 ଲକ୍ଷ ଲୋକ ସେମାନଙ୍କର ନାଗରିକତା ତ୍ୟାଗ କରିଥିଲେ। କରୋନା ସମୟରେ ଯାତ୍ରା ପ୍ରତିବନ୍ଧକ ଯୋଗୁଁ 2020ରେ ଏହି ସଂଖ୍ୟା ପ୍ରାୟ 85 ହଜାରକୁ ହ୍ରାସ ପାଇଥିଲା। କରୋନା ପରେ ପୁନରୁତ୍ଥାନ ହୋଇଥିଲା। 2022 ପରଠାରୁ ପ୍ରତିବର୍ଷ 2 ଲକ୍ଷରୁ ଅଧିକ ଲୋକ ଭାରତ ଛାଡ଼ିଛନ୍ତି। ପରବର୍ତ୍ତୀ ଖବର, ଆଇପିଏଲ୍ ପାଇଁ ହଇରାଣ ହେଲା ପାକିସ୍ତାନ। ଆଇପିଏଲ୍ 2026 ନିଲାମ ପରେ ସମସ୍ତ 10ଟି ଦଳର ଦଳ ଚୂଡ଼ାନ୍ତ ହୋଇଛି। ଏହି ସମୟରେ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ଼ ସମସ୍ତ ଦଳକୁ ସୂଚନା ଦେଇଛି ଯେ ଆଇପିଏଲ୍ 2026 ମାର୍ଚ୍ଚ 26ରେ ଆରମ୍ଭ ହେବ ଏବଂ ଫାଇନାଲ ମେ 31ରେ ଖେଳାଯିବ। ଆଇପିଏଲ୍ 2026 କାର୍ଯ୍ୟସୂଚୀ ଘୋଷଣା ପାକିସ୍ତାନରେ ହଇଚଇ ସୃଷ୍ଟି କରିଛି, କାରଣ ଏହା ପାକିସ୍ତାନ କ୍ରିକେଟ ବୋର୍ଡ଼ ପାଇଁ କ୍ଷତି ହୋଇପାରେ। ପାକିସ୍ତାନ ସୁପର ଲିଗ୍ 11ତମ ସଂସ୍କରଣ ମାର୍ଚ୍ଚ 26ରେ ଆରମ୍ଭ ହେବାକୁ ସ୍ଥିର ହୋଇଛି ଏବଂ ଫାଇନାଲ 3 ମେରେ ଅନୁଷ୍ଠିତ ହେବାର ଅର୍ଥ ହେଉଛି ଯେ ସମଗ୍ର ପିଏସ୍ଏଲ୍ ଟୁର୍ଣ୍ଣାମେଣ୍ଟ ଭାରତରେ ଆଇପିଏଲ୍ ଉତ୍ସାହର ଶୀର୍ଷରେ ଖେଳାଯିବ। ପିଏସ୍ଏଲ୍ ସାଧାରଣତଃ ଫେବୃଆରୀ ମାର୍ଚ୍ଚରେ ଖେଳାଯାଏ, କିନ୍ତୁ 2025ରେ ଚାମ୍ପିୟନ ଟ୍ରଫି ସେହି ସମୟରେ ଅନୁଷ୍ଠିତ ହୋଇଥିଲା। ଫଳସ୍ୱରୂପ ପିଏସ୍ଏଲ୍ 2025କୁ ମାର୍ଚ୍ଚ ମଧ୍ୟଭାଗକୁ ଘୁଞ୍ଚାଇଥିଲା। ଏଥର ସମାନ ପରିସ୍ଥିତି ସୃଷ୍ଟି ହୋଇଛି। 2026 ଟି-20 ବିଶ୍ୱକପ୍ ଫେବୃଆରୀ 7ରୁ ମାର୍ଚ୍ଚ 8 ପର୍ଯ୍ୟନ୍ତ ଖେଳାଯିବ। ପରବର୍ତ୍ତୀ ଖବର, ଚୂଡ଼ାନ୍ତ ହେଲା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପହିଲି ଭୋଗ ନୀତି। ସେହିପରି ଟିକେଟ୍ ଦର୍ଶନ ସମ୍ପର୍କରେ ବୈଠକରେ ପ୍ରାରମ୍ଭିକ ଆଲୋଚନା କରାଯାଇଛି। ଏଥିପାଇଁ ସମ୍ପୃକ୍ତ ସେବାୟତ ନିଯୋଗଗୁଡ଼ିକର ମତ ନିଆଯାଇଛି। ତେବେ ଅନଲାଇନ୍ ଟିକେଟ୍ ବିକ୍ରି ସମ୍ପର୍କରେ ଆଲୋଚନା ଅସମାପ୍ତ ରହିଛି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପ୍ରଦୀପ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା କରାଯାଇଛି। ଏଥିରେ ଶ୍ରୀମନ୍ଦିରର କେନ୍ଦ୍ରାଞ୍ଚଳ ଆଇଜି, ଜିଲ୍ଲାପାଳ, ପୁରୀ ଏସ୍ପି ଓ ସେବାୟତ ପ୍ରତିନିଧି ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, ରାଜସ୍ଥାନ ଓ ତେଲେଙ୍ଗାନାରେ ଆଜି ନିର୍ବାଚନ ପ୍ରଚାର ଶେଷ ହୋଇଛି।
ଆସନ୍ତା 7 ତାରିଖ ଦିନ ଏଠାରେ ଭୋଟ ଗ୍ରହଣ ହେବ। ତେଣୁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ବଡ଼ ବଡ଼ ନେତାମାନେ ଆଜି ସର୍ବସାଧାରଣରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଜୋରଦାର ଉଦ୍ୟମ କରିଥିଲେ। ବିଜେପି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନର ସୁମେରପୁର ଏବଂ ଦୌସାରେ ନିର୍ବାଚନ ପ୍ରଚାର କରିଛନ୍ତି। ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହ ଆଜମେର, ରାଜନାଥ ସିଂ ବସୁନ୍ଧରା ରାଜେ, ସ୍ମୃତି ଇରାନୀ, ରମନ ସିଂ ପ୍ରମୁଖ ରାଜ୍ୟର ବିଭିନ୍ନ ଅଞ୍ଚଳ ବୁଲି ଭୋଟ ଭିକ୍ଷା କରିଛନ୍ତି। ସେହିପରି କଂଗ୍ରେସର ଅଶୋକ ଗେହଲଟ, ସଚିନ ପାଇଲଟ, ମୁକୁଲ ୱାସନିକ, ହରିଶ ରାୱତ, ରାଜରତନ ପ୍ରମୁଖ ରାଜସ୍ଥାନରେ ପ୍ରଚାର କରିଛନ୍ତି। ତେଲେଙ୍ଗାନାରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ପ୍ରମୁଖ ପ୍ରଚାରରେ ସାମିଲ ଥିଲେ। ପରବର୍ତ୍ତୀ ଖବର, ବାଲେଶ୍ୱରରେ ଲୁଟେରା ଲୁଟିଲେ ବ୍ୟାଙ୍କ। ସଦର ଥାନା ପରିପ୍ରେକ୍ଷୀରେ ଥିବା ଆହ୍ଲାବାଦ ବ୍ୟାଙ୍କ ଲୁଟ୍ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଗ୍ୟାସ୍ କଟରରେ ସଟର କାଟି ଲୁଟ୍ କରିଛନ୍ତି ଲୁଟେରା। ଆଜି ସକାଳୁ ଖବର ପାଇ ପୋଲିସ ଓ ବ୍ୟାଙ୍କ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ କେତେ ପରିମାଣର ଟଙ୍କା ଲୁଟ୍ ହୋଇଛି ତାହା ଜଣାପଡ଼ିନାହିଁ। ବ୍ୟାଙ୍କ ଲୁଟ୍ ଖବର ଜଣାପଡ଼ିବା ପରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ଲୁଟେରାଙ୍କୁ ଖୁବ୍ ଶୀଘ୍ର ଗିରଫ କରିବାକୁ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଥାନାରେ ପଶିଲା ଭିଜିଲାନ୍ସ। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିନେଲା ଭିଜିଲାନ୍ସ। ଭିଜିଲାନ୍ସ ହାତରେ ଦଶମନ୍ତପୁର ଥାନା ଅଧିକାରୀ। କୌଣସି ମାମଲାରେ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଜୟପୁର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗୁରୁବାର ଦଶମନ୍ତପୁର ଥାନା ଅଧିକାରୀ ସୁକୁମା ହାଁସଦା କୌଣସି ଏକ ମାମଲାର ରଫାଦଫା କରିବା ପାଇଁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବର୍ତ୍ତମାନ ଦଶମନ୍ତପୁର ଥାନା ସମେତ ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଚାଲିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଲାଙ୍ଗୀର ଜିଲ୍ଲା ଲୁହିସିଆ ବସଷ୍ଟାଣ୍ଡ ସ୍ଥିତ ଜସ୍ମିନ ଅଳଙ୍କାର ଦୋକାନରୁ ବୁଧବାର ରାତିରେ ଚୋରି ହୋଇଥିବା ନେଇ ଦୋକାନ ମାଲିକ ୱାସିମ ଖାନ ଲୁହିସିଆ ଥାନାରେ ଅଭିଯୋଗ କରିଛନ୍ତି। ଗୁରୁବାର ସକାଳେ ଦୋକାନ ମାଲିକ ଦୋକାନ ଖୋଲିଯିବା ବେଳେ ସଟର ତଡ଼ା ହୋଇଥିବା ଦେଖି ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ପ୍ରାୟ 42 ଲକ୍ଷରୁ ଅଧିକ ଟଙ୍କାର ଅଳଙ୍କାର ଚୋରି ହୋଇଥିବା ନେଇ ସେ ତାଙ୍କ ଅଭିଯୋଗରେ ଉଲ୍ଲେଖ କରିଛନ୍ତି। 2.5 ଗ୍ରାମର ସୁନା ଅଳଙ୍କାର ଓ 20 କେଜିର ରୂପା ଅଳଙ୍କାର ରହିଛି। ରାତି ପ୍ରାୟ 1:50ରୁ 2ଟା 10 ମିନିଟ୍ ମଧ୍ୟରେ ଦୁଇ ଜଣ ଚୋର ଦୋକାନର ସଟର ଭାଙ୍ଗି ଦୋକାନ ଭିତରୁ ପଶି ନେଇଯାଇଥିବା ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ଲୋହିସିଆ ଥାନାଠାରୁ ମାତ୍ର 100 ମିଟର ଏବଂ ବଲାଙ୍ଗୀର ବରଗଡ଼ 26 ନମ୍ବର ରାଜପଥ କଡ଼ରେ ଥିବା ଦୋକାନରୁ ବର୍ଷକ ମଧ୍ୟରେ ଦୁଇଥର ଚୋରି ହେବା ଘଟଣା ସାଧାରଣ ଆଲୋଚନା ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ମାନକୁଣ୍ଡା ଗ୍ରାମରେ ଅଭାବନୀୟ ଘଟଣା ଘଟିଛି। ଘର ରାସ୍ତାରେ ବାଇକ୍ ରଖାକୁ କେନ୍ଦ୍ର କରି ସାନ ଭାଇ ମାଡ଼ରେ ବଡ଼ ଭାଇର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଖବର ପାଇ ଭୋଗରାଇ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାନ ଭାଇକୁ ଥାନାକୁ ଆଣି ଅଟକ ରଖିବା ସହିତ ପ୍ରାଥମିକ ତଦନ୍ତ ଜାରି ରଖିଛନ୍ତି। ସୂଚନା ଅନୁଯାୟୀ, ମାନକୁଣ୍ଡା ଗାଁର ବଡ଼ ଭାଇ ସନିଆ ମାଝୀଙ୍କ ଘର ସମ୍ମୁଖରେ ସାନ ଭାଇ ପବନ ମାଝୀ ରାସ୍ତା ଉପରେ ଏକ ବାଇକ୍ ରଖିଥିଲେ। ଉକ୍ତ ବାଇକ୍ ରଖାକୁ କେନ୍ଦ୍ର କରି ଦୁଇ ଭାଇଙ୍କ ମଧ୍ୟରେ ଗଣ୍ଡଗୋଳ ସୂତ୍ରପାତ ଆରମ୍ଭ ହୋଇଥିଲା। ଗଣ୍ଡଗୋଳ କ୍ରମଶଃ ଉଗ୍ର ରୂପ ନେବାରୁ ଦୁଇ ଭାଇଙ୍କ ମଧ୍ୟରେ ହାତାହାତି ହୋଇଥିବାର ପାଖ ପଡ଼ୋଶୀମାନେ କହିଥିଲେ। ଆକ୍ରମଣ ଓ ପ୍ରତି ଆକ୍ରମଣରେ ବଡ଼ ଭାଇ ସନିଆ ମାଝୀଙ୍କୁ ଗୁରୁତର ଅବସ୍ଥାରେ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସା ଅବସ୍ଥାରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶର ଜୀବନରେଖା ଭାବେ ବିବେଚିତ ଭାରତୀୟ ରେଳବାଇ ଏକ ମାଇଲ ଖୁଣ୍ଟ ହାସଲ କରିଛି, ଯାହା ବିଶ୍ୱର ପ୍ରମୁଖ ରେଳ ଶକ୍ତିଗୁଡ଼ିକୁ ମଧ୍ୟ ପଛରେ ପକାଇ ଦେଇଛି। ଭାରତୀୟ ରେଳବାଇ ଏହାର ବ୍ରଡଗେଜ୍ ନେଟୱାର୍କ 99% ବିଦ୍ୟୁତ ଶକ୍ତିରେ ପରିଣତ କରିଛି। ଏହାର ଅର୍ଥ ହେଉଛି ଯେ ଅଧିକାଂଶ ଟ୍ରେନ୍ ଏବେ ଡିଜେଲ ପରିବର୍ତ୍ତେ ବିଦ୍ୟୁତ ଶକ୍ତିରେ ଚାଲିବ। ଏହା କେବଳ ଏକ ପ୍ରମୁଖ ପ୍ରଯୁକ୍ତିବିଦ୍ୟା ସଫଳ ନୁହେଁ, ବରଂ ଏହା ପରିବେଶକୁ ମଧ୍ୟ ଯଥେଷ୍ଟ ଲାଭ ଦେବ ଏବଂ ଇନ୍ଧନ ସଂରକ୍ଷଣ କରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତ ଏବେ ଏହି କ୍ଷେତ୍ରରେ ବ୍ରିଟେନ, ରୁଷ ଏବଂ ଚୀନ ଭଳି ପ୍ରମୁଖ ଦେଶଗୁଡ଼ିକୁ ପଛରେ ପକାଇ ଦେଇଛି। ପରବର୍ତ୍ତୀ ଖବର, ଡିସେମ୍ବର 18, 2025ରେ ଭାରତ ଏବଂ ଓମାନ ମଧ୍ୟରେ ଏକ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓମାନର ସୁଲତାନ ହାଇଥାମ ବିନ ତାରିକ ମାସ୍କଟରେ ସାକ୍ଷାତ କରିଛନ୍ତି। ଏହି ବୈଠକରେ ବାଣିଜ୍ୟ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଏହା ଦୁଇ ଦେଶ ମଧ୍ୟରେ ଆର୍ଥିକ ସମ୍ପର୍କକୁ ଆହୁରି ମଜବୁତ କରିବ ଏବଂ ଅନେକ ପ୍ରମୁଖ କ୍ଷେତ୍ରରେ ନୂତନ ବ୍ୟବସାୟ ସୁଯୋଗ ଖୋଲିବ। କେନ୍ଦ୍ର ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି ଯେ ଏହି ଚୁକ୍ତି ବ୍ୟବସାୟ ପାଇଁ ନୂତନ ସୁଯୋଗ ଆଣିବ। ସେ କହିଛନ୍ତି ଯେ ପାଦୁକା, ପୋଷାକ, ଅଳଙ୍କାର, କୃଷି ଉତ୍ପାଦନ, ଅଟୋମୋବାଇଲ ଉତ୍ପାଦନ ଏବଂ ନବୀକରଣୀୟ ଶକ୍ତି ଭଳି କ୍ଷେତ୍ରରେ ସୁଯୋଗ ବିସ୍ତାର ହେବ। ପରବର୍ତ୍ତୀ ଖବର, ଆଉ ଭିଡ଼ରେ ଫସିବନି ଆମ୍ବୁଲାନ୍ସ। ଏନେଇ ପଥର ବିଭାଗ ସମୀକ୍ଷା ବୈଠକରେ ବଡ଼ ନିଷ୍ପତ୍ତି ହୋଇଥିବା ନେଇ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଖଣ୍ଡଗିରିରୁ ଏମ୍ସ ଯାଏଁ ହେବ ସ୍ୱତନ୍ତ୍ର ଆମ୍ବୁଲାନ୍ସ କରିଡର। ବୈଠକରେ ଖଣ୍ଡଗିରିରୁ କଳିଙ୍ଗନଗର ଯାଏଁ 3 ଲେନ୍ ସର୍ଭିସ୍ ରୋଡ୍ ପାଇଁ ନିଷ୍ପତ୍ତି ହୋଇଛି। ଏହା ମଧ୍ୟରୁ ଗୋଟିଏ ଲେନ୍ ଆମ୍ବୁଲାନ୍ସ ପାଇଁ ରିଜର୍ଭ ରହିବ। ଏମ୍ସକୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ କରିଡର ପାଇଁ ଏମ୍ସ ନିର୍ଦ୍ଦେଶକ ଅନୁରୋଧ କରିଥିଲେ। ତେବେ ଜଣେ ଖଣ୍ଡଗିରି ଛକ ଅତିକ୍ରମ କରିବା ପରେ ସିଧାସଳଖ ଏମ୍ସରେ ପହଞ୍ଚିପାରିବେ। ପରବର୍ତ୍ତୀ ଖବର, ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକୁମା ଜିଲ୍ଲାରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟି 3 ଜଣ ମାଓବାଦୀ ନିହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଆଜି ଭୋର ସକାଳୁ ସୁକୁମା ଡିଆର୍ଜି ବାହିନୀ ଜିଲ୍ଲାର ଗୋଲାପାଲି ଜିଲ୍ଲାରେ କମ୍ବିଂ ଅପରେସନ୍ କରୁଥିବା ସମୟରେ ଏହି ଜଙ୍ଗଲରେ ମାଓବାଦୀଙ୍କ ଉପସ୍ଥିତି ସମ୍ବନ୍ଧରେ ଖବର ପାଇଥିଲେ। ପରେ ଏ ସମ୍ବନ୍ଧରେ କମ୍ବିଂ ଅପରେସନ୍ ଜାରି ରହିଥିବା ବେଳେ ମାଓବାଦୀଙ୍କ ସହ ମୁହାଁମୁହିଁ ହୋଇଥିଲା। ଫଳରେ ମାଓବାଦୀମାନେ ପ୍ରଥମେ ଯବାନଙ୍କ ଉପରେ ଗୁଳିଚାଳନା କରିଥିବା ବେଳେ ପାଲଟା ଜବାବରେ ଯବାନମାନେ ଗୁଳିଚାଳନା କରିଥିଲେ। ଯବାନଙ୍କ ଗୁଳିକୁ ପ୍ରତିହତ ନ କରିପାରି ଘଟଣାସ୍ଥଳରୁ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ପରେ ସର୍ଚ୍ଚ ଅପରେସନ୍ ସମୟରେ 3 ଜଣ ମାଓବାଦୀଙ୍କ ମୃତ ଶରୀର ଜବତ କରିବା ସହ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ପରବର୍ତ୍ତୀ ଖବର, ସାରା ଦେଶରେ ପାଗ ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି ଏବଂ ଆଗାମୀ 24ରୁ 48 ଘଣ୍ଟା ଅନେକ ରାଜ୍ୟ ପାଇଁ ଚ୍ୟାଲେଞ୍ଜିଂ ସାବ୍ୟସ୍ତ ହୋଇପାରେ। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ, ଡିସେମ୍ବର 18ରୁ 22 ମଧ୍ୟରେ ଦକ୍ଷିଣ ଭାରତର ଉତ୍ତର ଏବଂ ପାହାଡ଼ିଆ ଅଞ୍ଚଳରେ ପ୍ରବଳ ବର୍ଷା ପବନ, କୁହୁଡ଼ି, ଥଣ୍ଡା ଲହରୀ ଏବଂ ତୁଷାରପାତ ଅନୁଭୂତ ହେବ। ନିରନ୍ତର ସକ୍ରିୟ ପଶ୍ଚିମ ବିସ୍ତାର ଯୋଗୁଁ ଥଣ୍ଡା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ କହିଛି ଯେ ଏହି ପରିବର୍ତ୍ତନ ଯାତାୟାତ, ବିମାନ ଏବଂ ରେଳ ସେବାକୁ ପ୍ରଭାବିତ କରିପାରେ। ଅନେକ ଅଞ୍ଚଳରେ ଦୃଶ୍ୟମାନତା କମ୍ ଥିବାରୁ ଲୋକଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଦକ୍ଷିଣ ଭାରତର ଅନେକ ସ୍ଥାନରେ ଗୋଟିଏ ଦିନ ପାଇଁ ଖରା ପାଗ ଅନୁଭୂତ ହୋଇପାରେ। ତାମିଲନାଡୁ, ପୁଡୁଚେରୀ ଏବଂ ଆଣ୍ଡାମାନ ଏବଂ ନିକୋବର ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଦେଶରେ କ୍ଷୀର ଏବଂ କ୍ଷୀରଜାତ ଦ୍ରବ୍ୟରେ ବଢ଼ୁଥିବା ଭେଜାଲ ଓ ମିସବ୍ରାଣ୍ଡ ସମସ୍ୟାର ସମାଧାନ ପାଇଁ ଭାରତୀୟ ଖାଦ୍ୟ ନିରାପତ୍ତା ଏବଂ ମାନକ ପ୍ରାଧିକରଣ ପକ୍ଷରୁ ସାରା ଦେଶରେ ଏକ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଡ୍ରାଇଭ୍ ଆରମ୍ଭ କରାଯାଇଛି। ଏହି ନିର୍ଦ୍ଦେଶନାମା ଫେକ୍ ପନିର ସଙ୍କଟକୁ ସିଧାସଳଖ ଲକ୍ଷ୍ୟ କରି ଜାରି କରାଯାଇଛି, ଯେଉଁଠି ପରୀକ୍ଷା କରାଯାଇଥିବା ନମୁନାଗୁଡ଼ିକରୁ ପାଖାପାଖି ଅଧା ନିରାପତ୍ତା ମାନଦଣ୍ଡର ଫେଲ୍ ହୋଇଛନ୍ତି। ଏଫ୍ଏସ୍ଏସ୍ଏଆଇର ସଦ୍ୟତମ ତଥ୍ୟ ଅନୁଯାୟୀ, ଦେଶବ୍ୟାପୀ ପରୀକ୍ଷା କରାଯାଇଥିବା 83% ପନିରର ନମୁନା ଗୁଣବତ୍ତା ମାନଦଣ୍ଡ ପୂରଣ କରିବାରେ ବିଫଳ ହୋଇଛି। ଏହା ମଧ୍ୟରୁ ପ୍ରାୟ 40% ନମୁନା ମଣିଷ ଖାଇବା ପାଇଁ ବିପଜ୍ଜନକ ବୋଲି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, କିସ୍ ଛାତ୍ର ମୃତ୍ୟୁ ମାମଲାରେ ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସିବାରେ ଲାଗିଛି। କିସ୍ ଛାତ୍ରଙ୍କୁ ହତ୍ୟା କରାଯାଇଥିବା ନେଇ ପୋଲିସ କମିଶନର ସ୍ପଷ୍ଟ କରିବା ପରେ ଏବେ ସାଂସଦ ବଳଭଦ୍ର ମାଝୀଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସେ କିସ୍ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ସାଂସଦ କହିଛନ୍ତି ଯେ କିଟ୍, କିମ୍ସ, କିସ୍ ଯେଉଁ ପୃଷ୍ଠଭୂମିରେ ହୋଇଥିଲା, ଏବେ ଆଉ ତାହା ନାହିଁ। କିସ୍ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ କୋଟି କୋଟି ଟଙ୍କା ଅନୁଦାନ ଆସୁଛି, ମାତ୍ର ପିଲାଙ୍କୁ ପାରାବାଡ଼ି ଭଳି ଥାକ କରି ରଖାଯାଉଛି। ମଣିଷ ପିଲା ରହିଲା ଭଳି ସେଠାରେ ରହୁନାହାନ୍ତି ଛାତ୍ରଛାତ୍ରୀ। ତେବେ ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ରାଜ୍ୟ ସରକାର ସେ କହିଛନ୍ତି। ତେବେ ଆଜିର ସମସ୍ତ ଖବର ଏଇଠାରେ ଶେଷ ହୋଇଛି। ଯଦି ଆପଣମାନେ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଖବର ଜାଣିବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରି ରଖନ୍ତୁ। ରହୁଛୁ, ଦେଖା ହେବ ପୁଣି ନୂଆ ନୂଆ ଲାଟେଷ୍ଟ ଖବର ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।